ଏଥର ଭିଜିବ ଦଶହରା। 1 ଅକ୍ଟୋବରରୁ ରାଜ୍ୟରେ ବଢ଼ିବ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ଲାଗି ରହିଛି। କିଛିଦିନ ହେଲା ବର୍ଷା ପରିମାଣ କମିଥିଲେ ବି ଆଗକୁ ବଢ଼ିବାର ସମ୍ଭାବନା ରହିଛି। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ରର ସୂଚନା ଅନୁଯାୟୀ ଦକ୍ଷିଣ ଚାଇନା ସାଗରରେ ଟାଇଫୁନ୍ ନୋରୁର ପ୍ରଭାବରେ ଆସନ୍ତା ଅକ୍ଟୋବର 2ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅକ୍ଟୋବର 3 ସୁଦ୍ଧା ଉତ୍ତର ପଶ୍ଚିମ ଉପକୂଳ ଆଡ଼କୁ ଆସିବ। ଏମିତି ହେଲେ ଏଥର ଦଶହରା ବେଳେ ବର୍ଷାରେ ଭିଜିବ ଓଡ଼ିଶା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଚଳିତ ମାସ ଶେଷ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। ଆହୁରି 3 ଦିନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। 28 ଏବଂ 29 ତାରିଖରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ରହିଛନ୍ତି। ଦ୍ୟୁତି, ଆଉ କ'ଣ ଅଧିକ ତଥ୍ୟ ରହୁଛି ଏ ସମ୍ପର୍କରେ ଆପଣଙ୍କ ପାଖରେ?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି ଗତକାଲି ବୁଲେଟିନ୍ ଅନୁଯାୟୀ 1ରୁ ବର୍ଷା ବଢ଼ିବ ଏବଂ 4 ଦିନ ବର୍ଷା ଲାଗିକି ରହିବ। ତା ମାନେ ଦୁର୍ଗା ପୂଜା, ଦଶହରା ଏ ସମ୍ପୂର୍ଣ୍ଣ ଭାବରେ ପୁରା ଭିଜିବ ଏବଂ ଲୋକମାନେ ଯାହା ଆଶା କରିଥିଲେ ଟିକେ ପାଗ ଶୁଖିଲା ରହିବ ଏବଂ ସେମାନେ ସାଧାରଣ ଭାବରେ ଭଲ ଭାବରେ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବେ, କିନ୍ତୁ ତାହା ସମ୍ଭବ ହୋଇପାରିବ ନାହିଁ। ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଆଜି ପାଇଁ ବିଶେଷ କରିକି ହାଲକାରୁ ମଧ୍ୟମ ଧରଣର ବର୍ଷା ଅଛି। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହେଭି ରେନଫଲ୍ ମଧ୍ୟ ସୂଚନା ଜାରି କରାଯାଇଛି। ତା ସହିତ ଗଜପତି ଜିଲ୍ଲାରେ ମଧ୍ୟ ବର୍ଷା ଜାରି କରାଯାଇଛି, ସେଠି ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଏଇଭଳି ଭାବରେ ଆଜି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ପାଣିପାଗ ଏଇଭଳି ହିଁ ରହିବ ଏବଂ ଯଦିଓ ମାନେ ପୁରା ଖରା ଜୋରସୋରରେ ହେବ ନାହିଁ, ତଥାପି ମଝିରେ ମଝିରେ ବର୍ଷା ହେବ ଏବଂ ପାଗ ଏଇଭଳି ହିଁ ଲାଗିକି ରହିବ। କିନ୍ତୁ ଆଗକୁ ଯେଉଁ ପାଗ ରହିବ ସେ ପାଗ ବର୍ଷା ଏବଂ ଭିଜେଇବ। ତାର ପରବର୍ତ୍ତୀ ସ୍ଥିତି ଆମେ ଜାଣିଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ କରୁଛି ଏବଂ ଦକ୍ଷିଣ ପଶ୍ଚିମ ରାଜସ୍ଥାନ ତା ସହିତ ଗୁଜୁରାଟ କଚ୍ଛରୁ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଦେଇଛି। ଏବେ ଏ ପ୍ରକ୍ରିୟା ବି ଲାଗି ରହିଛି, କିନ୍ତୁ ତାରି ଭିତରେ ଏସବୁ ବର୍ଷା ହେଉଛି। ଏବଂ ବିଶେଷ କରିକି ଯଦି ଆମେ ଦେଖିବା ତାହେଲେ ଏଇ ମାସ ଯେତିକି ବର୍ଷା ହେବା କଥା ବହୁତ ବଢ଼ିଆ ବର୍ଷା ହେଇଛି। ଯେତିକି ଡେଫିସିଟ୍ ଥିଲା ସେ ଡେଫିସିଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୂରଣ ହୋଇସାରିଛି। ଭଦ୍ରକ ଏଇଭଳି ଗୋଟିଏ ମାତ୍ର ଜିଲ୍ଲା ଥିଲା ଯେଉଁଠି ଡେଫିସିଟ୍ ମାନେ ଅଭାବୀ ବର୍ଷା ଥିଲା, ନିଅଣ୍ଟିଆ ବର୍ଷା ଥିଲା, କିନ୍ତୁ ସେଠି ମଧ୍ୟ ବର୍ଷା ବହୁତ ଭଲ ଭାବରେ ହେଇଛି, ମେକଅପ୍ ହେଇଯାଇଛି ଯାହା ଯେମିତି ବର୍ଷା ହେବା କଥା। ଏବଂ 1100ରୁ ଅଧିକ ମିଲିମିଟର ମଧ୍ୟ ବର୍ଷା ରେକର୍ଡ କରାଯାଇଛି ଚଳିତ ବର୍ଷା ଋତୁରେ। ତ ବର୍ତ୍ତମାନ ବି ଚାଲିଛି, October first second third week ବେଳକୁ ଯାଇକି ମୌସୁମୀ ସମ୍ପୂର୍ଣ୍ଣ ଭାବେ ଦେଶରୁ ପ୍ରତ୍ୟାବର୍ତ୍ତନ କରିବ, ଚାଲିଯିବ। ତା ଚାଲିଯିବା ବେଳକୁ ଯେତିକି ବର୍ଷା ହେବ ସେତିକି ମଧ୍ୟ ଯଥେଷ୍ଟ ରହିବ ଧାନ ଫସଲ ପାଇଁ। ତ ଯୋଉ ଘୂର୍ଣ୍ଣିବଳୟ ଆସୁଛି ସେ ଘୂର୍ଣ୍ଣିବଳୟରେ ମଧ୍ୟ।
ବିଲକୁଲ, ଅନେକ ବର୍ତ୍ତମାନ ଲୋକ ଆଶା ରଖିଛନ୍ତି ଯେ ଦଶହରାରେ ଟିକେ ବୁଲାବୁଲି କରିପାରିବେ, କିନ୍ତୁ ହୁଏତ ଇଏ ବର୍ଷା ଯୋଗୁଁ ବାଧା ମଧ୍ୟ ସୃଷ୍ଟି ହୋଇପାରେ, ଯେଭଳି ଆମ ପ୍ରତିନିଧି ମଧ୍ୟ ତଥ୍ୟ ଦେଉଥିଲେ, ପାଣିପାଗ ବିଭାଗ ମଧ୍ୟ ଯେଉଁ ଆକଳନ କରିଛି। ଧନ୍ୟବାଦ ଦୂତି ସମସ୍ତ ତଥ୍ୟ ପାଇଁ।